ତେବେ ପିଲାମାନେ, OSSC ତରଫରୁ ଆଜିର ଡେଟ୍ରେ 26 ଅକ୍ଟୋବର 2022ରେ ଦୁଇଟି ନୋଟିଫିକେସନ୍ ଆସିଛି ଆପଣଙ୍କର ଏକ୍ଜାମ୍ ଡେଟ୍କୁ ନେଇକି। ତ ଆପଣଙ୍କର ଯେଉଁ ଟେଣ୍ଟେଟିଭ୍ ସ୍କେଡ୍ୟୁଲ୍ ହେଇଥିଲା ଏକ୍ଜାମ୍ ଡେଟ୍ ନଭେମ୍ବର ମନ୍ଥ ପାଇଁ, ତ ସେ ଆପଣଙ୍କର ରିସ୍କେଡ୍ୟୁଲ୍ କରାଗଲା ଡିସେମ୍ବର ପାଇଁ। କ'ଣ କ'ଣ ରହିଛି ସେଥିରେ ଆପଣମାନେ ବର୍ତ୍ତମାନ ଆମେ ଭଲସେ ନଜର କରିବା। ଯେ ଫାର୍ଷ୍ଟ ଆପଣଙ୍କର ରହିଛି କ'ଣ ନା ଏଥିରେ ଆପଣଙ୍କର ଯେଉଁ ରହିଛି ଇଣ୍ଡେକ୍ସର, ଯେଉଁଟା ଆପଣମାନଙ୍କର ଚାରି ପାଞ୍ଚଟା ପୋଷ୍ଟ ଥିଲା। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କର ଯେଉଁ Junior Executive Assistant under Home Department, ଯୋଉଟା ଆପଣଙ୍କର JEA post ଆପଣମାନେ କହୁଛନ୍ତି, ତାର ଯୋଉ ଲାଙ୍ଗୁଏଜ ଟେଷ୍ଟ ହବାର ଥିଲା ଇଂଲିଶ ଓଡ଼ିଆର, ଆପଣଙ୍କର ଆଗରୁ ଥିଲା କେତେରେ ହବା କଥା ନା ଏ 15/11/2022ରୁ 19/11/2022 ଭିତରେ। ତ ସେଇଟା ବର୍ତ୍ତମାନ ଆପଣଙ୍କର ରିସ୍କେଡ୍ୟୁଲ କରାଯାଇଛି, ଯୋଉଟା କି ଆପଣଙ୍କର 29/11/2022ରୁ 2/12/2022 ଭିତରେ ଆପଣଙ୍କର ଏଇ ଏକ୍ଜାମ ହବ। ତାପରେ ୱେଲଫେୟାର ଏକ୍ସଟେନସନ ଅଫିସର WEO, ଯାହାର pre examination second week of ନଭେମ୍ବରରେ ହବାର ଥିଲା, ଯାହାର ଫାଇନାଲ ଏକ୍ଜାମ ଡେଟ୍ ଆସିଛି କେବେ? 17/12/2022ରୁ 23/12/2022। ସବୁ ଆପଣଙ୍କର ଅନଲାଇନ ଏକ୍ଜାମ ହବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର ଇଏ ହବ। ତାପରେ ଇଣ୍ଡେକ୍ସର ମଧ୍ୟ ଥିଲା ଆପଣଙ୍କର ସିନିୟର କ୍ୟାମେରାମ୍ୟାନ ଫଟୋଗ୍ରାଫର, ଯୋଉଟା ଆପଣଙ୍କର ସବୁ ଥିଲା ନା, ତ ତାର ରିଟିନ୍ ଏକ୍ଜାମ ହବ 12/11/2022। ଆଗରୁ ହବାର ଥିଲା, କିନ୍ତୁ ହବ ଆପଣଙ୍କର 16/11/2022। ତ ଇଏ ଥିଲା ଆପଣଙ୍କର ଆଜିର ନୂଆ ଅପଡେଟ୍ OSSC ତରଫରୁ। ଆଜିର ଡେଟ୍ରେ 26 ଅକ୍ଟୋବରରେ ଏଇ ନୋଟିଫିକେସନ ଆସିଥିଲା, ଯୋଉଟା ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଏଠି ଆଉ ଗୋଟେ ମଧ୍ୟ ଆସିଛି ଏକ୍ଜାମ ଡେଟ୍ ଆପଣଙ୍କର। କ'ଣ ଏଥିରେ ଅଛି ନା ଇଏ ଆପଣଙ୍କର Investigator under Director of Economy and Statistics, ଯୋଉଟା ଆପଣଙ୍କର 2022ରେ ହିଁ ନୋଟିଫିକେସନ ଆସିଥିଲା, ତାର ମେନ୍ ରିଟିନ୍ ଏକ୍ଜାମ ହବ 14/12/2022। Laboratory Assistant under DTET Odisha Department, ଯାହାର ମେନ୍ ରିଟିନ୍ ଏକ୍ଜାମ ହବ 15/12/2022। ତ ଇଏ ଥିଲା ଗୋଟେ ଛୋଟିଆ ଅପଡେଟ୍, ଯୋଉଟା ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ମୁଁ ସେୟାର କଲି। ଆଶା କରୁଛି ଡେଫିନେଟଲି ଆପଣମାନେ ଏଥିରୁ କିଛି ଜାଣିବା ପାଇଁ ପାଇଥିବେ। ତ ଏଇଠି ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଅନଏକାଡେମୀ ତରଫରୁ ଆପଣମାନେ ଫ୍ରି ସବସ୍କ୍ରିପସନ୍ ନେଇପାରିବେ, ଅନଏକାଡେମୀର ପ୍ଲସ୍ ସବସ୍କ୍ରିପସନ୍। ଯେଉଁମାନେ ପ୍ଲସ୍ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଫ୍ରି 7 ଡେଜ୍ର ଟ୍ରାଏଲ୍ ନେଇକି ଦେଖିପାରିବେ ଯେ ଅନଏକାଡେମୀର ପ୍ଲସ୍ରେ କେମିତି କ'ଣ ସବୁ କ୍ଲାସେସ୍ ହେଉଛି, ତାର ଫିଚର କ'ଣ, ପ୍ଲସ୍ ଫିଚର କ'ଣ। ଯଦି ଯେଉଁ ପିଲାମାନେ ବଞ୍ଚିତ ହେଉଥିଲେ ଯେ କେମିତି କ'ଣ ସବସ୍କ୍ରିପସନ୍ ନିଆଯାଉଛି, ଆମକୁ ଡେମୋ ଦିଆଯାଉ ପ୍ଲସ୍ର, ତ ଆପଣମାନେ ଫ୍ରି କ୍ଲାସ୍ ତ ଆଗରୁ କରୁଥିଲେ, କିନ୍ତୁ ଏବେ ଆପଣମାନେ ପ୍ଲସ୍ କ୍ଲାସ୍, ଅନଏକାଡେମୀର ପେଡ୍ କ୍ଲାସ୍ 7 ଡେଜ୍ ପାଇଁ ଆପଣମାନେ ଫ୍ରି ଟ୍ରାଏଲ୍ ନେଇପାରିବେ। ଯଦି ଆପଣଙ୍କୁ ଲାଗୁଛି ଯେ ହଁ ନା ହଁ, ଅନଏକାଡେମୀରେ ଏମିତି କିଛି ଏଜୁକେଟର୍ସ ଅଛନ୍ତି, ଏମିତି କିଛି ଏଠି ଦିଆଯାଉଛି ଯେ ଗୋଟେ ଷ୍ଟୁଡେଣ୍ଟ ପାଇଁ ବହୁତ ହି ହେଲ୍ପଫୁଲ୍ ରହୁଛି, ତ ଡେଫିନେଟଲି ଆପଣମାନେ ୟା ପାଇଁ ଫାର୍ଷ୍ଟ ଟ୍ରାଏଲ୍ ନିଅନ୍ତୁ। 7 ଡେଜ୍ର ଫ୍ରି ଟ୍ରାଏଲ୍ ରହୁଛି। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର କିଛି ଫାଇଦା ହେଉଛି, ଦେନ୍ ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ମାକ୍ସିମମ୍ ଟୁ ମାକ୍ସିମମ୍ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏଇଠି ପୁଣି ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଅନଏକାଡେମୀ ତରଫରୁ ଆମର ବହୁତ ସାରା ବ୍ୟାଚେସ୍ ମଧ୍ୟ ଚାଲିଛି। ଯେମିତି ଏଇଟା ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, WEO welfare extension ଅଫିସରର ପ୍ରି ଏକ୍ଜାମ ପାଇଁ, ଯୋଉଟା ଆପଣଙ୍କର ଏବେ ଡେଟ୍ ଆସିସାରିଛି। ଆପଣମାନେ ସମସ୍ତେ ଜାଣିଲେ ଯେ ଡିସେମ୍ବର ମନ୍ଥରେ ୟାର ପେପର ହବ। WEO December ମନ୍ଥରେ ୟାର ପେପର ହବ। କେବେ ରହିଛି ନା ଆପଣଙ୍କର 17/12/2022ରୁ 23/12/2022 ଭିତରେ ଆପଣଙ୍କର ଏକ୍ଜାମ ହବ। ତ ଆକୁ ବେସ୍ କରିକି ଆମର ଗୋଟେ ଡେଡିକେଟେଡ୍ ବ୍ୟାଚ୍ ଯୋଉଟା ଆମର ଷ୍ଟାର୍ଟ କରିଛୁ 13 ଅକ୍ଟୋବରରୁ। ତ ଆପଣମାନେ ଏବେ ବି ଜଏନ୍ କଲେ ସବୁର କ୍ଲାସେସ୍ ଦେଖିପାରିବେ, ରେକର୍ଡେଡ୍ କ୍ଲାସ୍ ଦେଖିପାରିବେ, ଯାହା ଆଗରୁ ହେଇସାରିଛି ବା ଆଗକୁ ଯେତେ ସବୁ ଏକ୍ଜାମ୍ସ ଆସୁଛି, ସବୁ ଏକ୍ଜାମ ପାଇଁ ଆପଣମାନେ କ୍ଲାସ୍ ନେଇପାରିବେ ଗୋଟିଏ ସବସ୍କ୍ରିପସନ୍ ନେଲେ। ସେମିତି ଆମର ଓଡ଼ିଶା ପୋଲିସ ପାଇଁ ଫାଉଣ୍ଡେସନ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେଇଛି। ୟା ପାଇଁ ମଧ୍ୟ ଆପଣମାନେ କ୍ଲାସ୍ ନେଇପାରିବେ। 13 ଅକ୍ଟୋବର ଆମର ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଇଛି। ୟା ପାଇଁ ମଧ୍ୟ ଆପଣମାନେ ଜଏନ୍ କରିକି କ୍ଲାସ୍ ନେଇପାରିବେ। ତ ବେସିକାଲି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏଇଆ ସେୟାର କରିବାର ଥିଲା ଯେ ଆପଣଙ୍କର ଟେଣ୍ଟେଟିଭ୍ ଏକ୍ଜାମ ଡେଟ୍ ପୁଣି ରିସ୍କେଡ୍ୟୁଲ୍ ହେଲା OSSC ତରଫରୁ। କ'ଣ କ'ଣ ନା Indexer, Senior Cameraman, Junior Executive Assistant under Home Department, WEO Welfare Extension ଅଫିସରର preliminary exam. ତ ବାସ୍, ଛୋଟ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ରହୁଛି, ନମସ୍କାର।